चलो भाई, देखो अब मैं क्या करता हूँ।
କଥାରେ ଅଛି, ଯଦି କୌଣସି ସମୁଦାୟ, ସଭ୍ୟତା, ରାଜ୍ୟ, ଦେଶ ନଷ୍ଟ କରିବାର ଅଛି, ତେବେ ପ୍ରଥମେ ତାର ଶିକ୍ଷା ଓ ସଂସ୍କୃତିକୁ ନଷ୍ଟ କରିଦିଅ। ଏବେ ଠିକ ପାଣ୍ଡିଆନ ସେହି ନୀତି ଅବଲମ୍ବନ କରୁଛନ୍ତି, ଆପଣମାନେ ଜାଣିପାରୁଥିବେ। ଏବେ ନୂଆ ନାଁରେ ଆମ ଯୁବପିଢ଼ିଙ୍କୁ, ଆମ ସମାଜକୁ, ଆମ ରାଜ୍ୟକୁ ନଷ୍ଟ କରିବାର ଷଡ଼ଯନ୍ତ୍ର ହେଉଛି ନା ହେଉନି, ଆପଣମାନେ କୁହନ୍ତୁ। ଆପଣ ନିଜେ କୁହନ୍ତୁ, କଲେଜ ମାନଙ୍କରେ ଏ କି ତାମସା ଚାଲିଛି, ଆପଣମାନେ କୁହନ୍ତୁ। ଛୋଟ ଝିଅମାନେ ସବୁ ଛୋଟ ଛୋଟ ଡ୍ରେସ୍ ପିନ୍ଧି ଏ ଯୋଉ ତାଙ୍କର ରଙ୍ଗ ପ୍ରଦର୍ଶନ କରୁଛନ୍ତି, ସେ ବିଷୟରେ ଆପଣମାନେ କଣ କହିବେ? ପୁରା ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ଆପେ ଜାଣିପାରିବେ।
वाह, क्या सीन है! वाह, क्या सीन है!
ଲାଇଫରେ ସକ୍ସେସ୍ ହେବା ପାଇଁ ଆପଣଙ୍କୁ ପାଠ ପଢ଼ା ଦରକାର। ପାଠ ପଢ଼ା ସାଙ୍ଗେ ସାଙ୍ଗେ ଓଭରଅଲ୍ ପର୍ସନାଲିଟି ଡେଭଲପମେଣ୍ଟ ମଧ୍ୟ ଦରକାର।
मस्त जोक मारा रे, ये हंस रे हलकट हंस।
ଏଇ ପର୍ସନାଲିଟି ଡେଭଲପମେଣ୍ଟଟାକୁ ଆଖିରେ ରଖିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ନୂଆ ଓ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି।
ଦେଖନ୍ତୁ, ଧୂଳିଆ ଜହ୍ନ ଗୀତରେ ଧୂଳି ଉଡ଼େଇ ଦେଲେଣି ଅଧ୍ୟାପକ କଲେଜ ଛାତ୍ରୀ। ଏ ହେଉଛି ନୂଆ ଓଡ଼ିଶାର ଲକ୍ଷ୍ୟ। ଧନ୍ୟ କହିବ ଏମାନଙ୍କୁ। ଏଭଳି ଗଢ଼ାଯିବ ନୂଆ ଓଡ଼ିଶା। ଲଜ୍ଜା। ଆଉ ଏଇ ଯୋଉ ଡ୍ୟାନ୍ସ କରୁଛନ୍ତି, ଏଭଳି କରି ଆମ ପିଲାମାନେ ସବୁ ଟପର ହେଇଯିବେ। ମୁଁ କଣ ମିଛ କହୁଛି? ହେଇ, ତମେ ନିଜେ ଦେଖୁନ, ଧୂଳିଆ ଜହ୍ନରେ ଆମ ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ ହେଉଛି, ପ୍ଲସ୍ ତାଙ୍କର ଅଙ୍ଗ ପ୍ରଦର୍ଶନ ମଧ୍ୟ ଚାଲି। ତାପରେ ଦେଖନ୍ତୁ, ଇଏ ହେଲା ସେଇ ମନ୍ତ୍ରୀ ଯିଏକି ମମିତା ମେହେର କାଣ୍ଡରେ ଯିଏ ମାରିଥିଲା ମମିତା ମେହେରଙ୍କୁ, ତାକୁ ଇଏ ସପୋର୍ଟ ଦଉଥିଲେ। ଆଉ ଇଏ କହିଥିଲେ ଯେ ତାଙ୍କ କଲେଜକୁ ଗଲାବେଳେ କହିଥିଲେ ଯେ ଏଇ କଲେଜକୁ ଆଇଲେ ମୁଁ ଟୋକା ଭଳିଆ ଫିଲ୍ କରେ। ଆଉ ଦେଖନ୍ତୁ, ଇଏ ଆଗକୁ ଆଉ କିଛି ମମିତା କାଣ୍ଡ କରିବା ପାଇଁ ପ୍ରସ୍ତୁତି ଚାଲୁନି ତ? ଭାଇ, ସାବଧାନ। ଛାତ୍ରଛାତ୍ରୀଙ୍କ ବାପା ମାଙ୍କୁ ଏତିକି ନିବେଦନ କି ଯେ ଆପଣମାନେ ସାବଧାନ ହେଇଥାନ୍ତୁ। କିଏ ଜାଣେ, ସେ କୁନି ଝିଅର ଗ୍ରହ ଯଦି ଖରାପ ପଡ଼େ, ପୁଣି ଦିବ୍ୟଶଙ୍କର ବାବୁଙ୍କର ଲୋଲୁପ ଦୃଷ୍ଟି ଯଦି ତା ଉପରେ ପଡ଼େ, ପୁଣି ଆଉ ଜଣେ ନିରୀହର ଜୀବନ ଯିବ। ସେଥିପାଇଁ ସାବଧାନ। ଆଉ ଏଠି ବି ଦେଖନ୍ତୁ, ନୂଆ ଓଡ଼ିଶା ନାଁରେ ଭିଡ଼ିଓକୁ ଦେଖନ୍ତୁ। ହେ ଭଗବାନ, ନୂଆ ଓଡ଼ିଶା ଭବିଷ୍ୟତ ଏମିତି ଗଠନ ହଉଛି। ହରି ହେ, ଉଦ୍ଧାର କର। ଲଜ୍ଜା ନାହିଁ ଯାଇ ଶଳା। ଏ ପ୍ରଫେସରକୁ ଦେଖନ୍ତୁ, ଏ ଛୋଟ ଛୋଟ ଝିଅଙ୍କ ସହିତ କେମିତି ସେ କୁଣ୍ଡା କୁଣ୍ଡି ମାନେ ଲଗା ଲଗି ହେଇକି ନାଚୁଛନ୍ତି ରେ। ଭଗବାନ ବଞ୍ଚେଇବେ, ସାବଧାନ। ଆଉ ଦେଖନ୍ତୁ, ଆମର ପାଣ୍ଡୁ ମହାଶୟଙ୍କର କହିବା ଅନୁସାରେ ନୂଆ ପ୍ରୋଗ୍ରାମ ଯୋଉ ସେ ବହୁତ ସଫଳତା ଅର୍ଜନ କରୁଛି। ତ ଦେଖନ୍ତୁ, ଏମାନେ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ମଧ୍ୟରେ ଛାତ୍ରମାନେ, ଛାତ୍ରଛାତ୍ରୀମାନେ ଦେଖନ୍ତୁ କେମିତି ଗଣ୍ଡଗୋଳ ମାଡ଼ଗୋଳ ଲାଗୁଛନ୍ତି। ଏ କଥା କାହିଁ କୋଉ ମିଡ଼ିଆ ଦେଖାଉନାହିଁ? ଆପଣମାନେ ଦୟାକରି ଦେଖନ୍ତୁ, ଏମାନେ କେତେ ସଫଳତା ଏ ପ୍ରୋଗ୍ରାମ। ଦେଖନ୍ତୁ, ଦେଖନ୍ତୁ।